49 ଅଧିକାରୀଙ୍କର ବଦଳି ସହ ଅନେକ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ପରିବର୍ତ୍ତନ ହୋଇଛନ୍ତି, ବଦଳିଛନ୍ତି। ତା ଭିତରେ ପୁରୀର ଜିଲ୍ଲାପାଳ ରହିଛନ୍ତି ଦିବ୍ୟଜ୍ୟୋତି ପରିଡ଼ା, ବିଏମ୍ସି କମିଶନର ହୋଇଛନ୍ତି ନୂଆ ଚଞ୍ଚଳ ରାଣା। ଆମ ସହିତ ଆମର ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟ, 49 ଅଧିକାରୀଙ୍କର ବଦଳି, ଅନେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ତା ଭିତରେ ପୁରୀ ରହିଛି, କଟକ ରହିଛି, ଯୋଉ ପ୍ରମୁଖ ସହର ଗୁଡ଼ିକ ସେ ସହର ମଧ୍ୟ ରହିଛି। କେମିତି ଦେଖୁଛନ୍ତି ଇଏ ବଦଳିକୁ?
ଦେଖନ୍ତୁ, ପାଖାପାଖି ଏକାଥରକେ 49ରୁ ଅଧିକ ଆଇଏଏସ୍ ଅଫିସର ଏବଂ ବିଶେଷ କରିକି 15ରୁ ଅଧିକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ବଦଳି କରାଯାଇଛି। ଏବଂ ବର୍ଷେ ପୂର୍ତ୍ତି ପରେ, ସରକାରଙ୍କୁ ବର୍ଷେ ପୂରିବା ପରେ ଏ ଆଇଏଏସ୍ ସ୍ତରରେ ଏକ ବଡ ଧରଣର ଅଦଳ ବଦଳ ହେଇଛି ଯେ କାର୍ଯ୍ୟ ଦକ୍ଷତା ଏବଂ ଅଭିଜ୍ଞତାକୁ ଆଧାର କରିକି କିଏ କୋଉଠି ସ୍ଥାନ ପାଇବ, ଆକୁ ଆଧାର କରିକି ସରକାର ଗୋଟେ ବଡ ପରିବର୍ତ୍ତନ କରିଛନ୍ତି। ବିଭିନ୍ନ ବିଭାଗର ସଚିବ କଥା କୁହନ୍ତୁ ଏବଂ ବିଶେଷ କରିକି ବିଭିନ୍ନ ଜିଲ୍ଲା ଗୁଡିକରେ ମଧ୍ୟ ଜିଲ୍ଲାପାଳ ମାନଙ୍କୁ ବଦଳି କରାଯାଇଛି। ଏବଂ ଯଦି ପୁରୀ କଥା ଆପଣ ଯୋଉ କଥା କହୁଥିଲେ ଯେ ଚର୍ଚ୍ଚାର ବିଷୟ ରହିଛି ଯେ କିଛି ଦିନ ତଳେ ଚଞ୍ଚଳ ରାଣାକୁ ପୁରୀ ଜିଲ୍ଲାପାଳ ଭାବେ ପଠାଯାଇଥିଲା ରଥଯାତ୍ରା ଯେତେବେଳେ ବିଶୃଙ୍ଖଳା ଦେଖାଯାଇଥିଲା, ଏବଂ ତାଙ୍କୁ ବର୍ତ୍ତମାନ ବିଏମସିର କମିଶନର ଭାବେ ଅଣାଯାଇଛି ଏବଂ ଦିବ୍ୟଜ୍ୟୋତିକୁ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଭାବେ ନୂଆ ଦାୟିତ୍ୱ ମିଳିଛି। ଏବଂ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଯିଏକି ପୁରୀ ଜିଲ୍ଲାପାଳ ଥିଲେ ଏବଂ ପୁରୀ ଅଘଟଣ ପରେ ତାଙ୍କ ଉପରେ ମଧ୍ୟ ଆକ୍ସନ ହେଇଥିଲା ଏବଂ ଓଇଜି ଭାବେ ତାଙ୍କୁ ବସାଯାଇଥିଲା ଯେ ଯିଏ ବିଭାଗରେ, ତାଙ୍କୁ ବର୍ତ୍ତମାନ ମଧ୍ୟ ଦାୟିତ୍ୱ ମିଳିଛି। ଏବଂ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ସେଇଭଳି ଭାବେ ଆପଣ ଯଦି ଦେଖିବେ ଯେ ଆପଣ ନବରଙ୍ଗପୁର କୁହନ୍ତୁ, ତା ସହିତ ଖୋର୍ଦ୍ଧା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ପୁରୀ କଥା କୁହନ୍ତୁ, ଏମିତି ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ଏମିତି 15ଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ବଦଳି କରାଯାଇଛି। ଏବଂ ଯୋଉ କଥା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବିଶେଷ କରିକି ସରକାରଙ୍କ ବର୍ଷ ପୂର୍ତ୍ତି ପରେ ଯୋଉଭଳି ଭାବେ ବିଭିନ୍ନ ପ୍ରସଙ୍ଗ ଲାଗିକି ରହିଥିଲା ଏବଂ ସରକାର କେମିତି ଗୋଟେ ଫ୍ଲେକ୍ସିବଲ ଏବଂ ସୁଶାସନ ଦେଇପାରିବେ ତାକୁ କାରଣ ଦର୍ଶାଇକି ଯେ ଗୋଟେ ବଡ ଧରଣର ଅଦଳ ବଦଳ କରିଛନ୍ତି ଯେ ଆଇଏଏସ୍ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ବିଶେଷ କରିକି ସୂଚନା ଏବଂ ଲୋକ ସମ୍ପର୍କର କଥା ଯଦି ଆପଣ ଦେଖିବେ, ସେଠି ମଧ୍ୟ ବଦଳି କରାଯାଇଛି। ଏବଂ ତା ସହିତ ଯଦି ଦେଖିବେ ଅନ୍ୟ ଯୋଉ ବିଭାଗ ଗୁଡ଼ିକ ରହିଛି, ଅର୍ଥ ବିଭାଗ ଯିଏକି ଶାଶ୍ୱତ ମିଶ୍ର ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଭାବେ ସେ କାର୍ଯ୍ୟ କରୁଛନ୍ତି। ତେଣୁ ଅର୍ଥ ବିଭାଗକୁ ମଧ୍ୟ ସଞ୍ଜୀବ କୁମାର ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି ଅର୍ଥ ବିଭାଗ। ଏବଂ ତା ସହିତ ସେଇଭଳି ଭାବେ ଯିଏ ରୂପା ରୋଶନ ସାହୁ, ତାଙ୍କୁ ଆରଡିସି ବ୍ରହ୍ମପୁର ଭାବେ ପଠାଯାଇଥିଲା ତାଙ୍କୁ।
ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ ଯେଭଳି ଭାବରେ ଇଏ ପରିବର୍ତ୍ତନ ହୋଇଛି, ଯାଜପୁରଠୁ ଆରମ୍ଭ କରି କଟକ, ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, ସୁନ୍ଦରଗଡ଼, ଗଞ୍ଜାମ, ଏ ସମସ୍ତ 15ଟି ଜିଲ୍ଲାରେ ଏ ପରିବର୍ତ୍ତନ କରାଯାଇଛି ଏବଂ ସଚିବ ଏବଂ ଜିଲ୍ଲାପାଳ ସ୍ତରରେ ଇଏ ବଡ଼ ଅଦଳବଦଳର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ସୌମ୍ୟରଞ୍ଜନ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।